Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ କହିପାରିବି ରିକ୍ୱେଷ୍ଟେଡ୍ ଭିଡ଼ିଓ। ମୁଁ ତ ସବୁବେଳେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଉପରେ କାମ କରେ। ତ ଖାସ୍ କରି ଅନୁ ଭଉଣୀ ମୋତେ କହିଥିଲେ, ଆଉ ବୋଧେ ଦମୟନ୍ତୀ ମ୍ୟାଡ଼ାମ୍ କହିଥିଲେ ନା ଆଉ କିଏ, ଟିକେ ମନେ ପକେଇଦେବେ ମେସେଜ୍ ବକ୍ସରେ କିମ୍ବା କମେଣ୍ଟ ସେକ୍ସନରେ। କିନ୍ତୁ ଅନୁ ମ୍ୟାଡ଼ାମ୍ କହିଥିଲେ, ମୋର ମନେ ଅଛି। ତ ସେ କହିଥିଲେ, ଆମେ ସବୁବେଳେ ସ୍କିନ୍ କେୟାର କରୁଛୁ, ହେଲେ କାହା ପରେ କ'ଣ ଲଗେଇଲେ ଠିକ୍ ରହିବ ସେଇଟା ଆମେ ଜାଣିପାରୁନୁ। ତ ଗୋଟେ ଭିଡ଼ିଓ ବନାନ୍ତୁ, କାହା ପରେ କ'ଣ ଲଗେଇଲେ ସ୍କିନ୍ କେୟାରରେ ଆମର ସ୍କିନ୍ ସବୁବେଳେ ଭଲ ରହିଥାଏ। ଆ ଉପରେ ତ ମୁଁ ବହୁତ ଭିଡ଼ିଓ ପକେଇଛି ଆଗରୁ, ଆପଣ ଯାଇକି ପ୍ରିଭିୟସ୍ ଭିଡ଼ିଓ ବି ସବୁ ଦେଖିପାରିବେ, ଚ୍ୟାନେଲରେ ପଡ଼ିକି ଅଛି। ତ ବହୁତ ଥର ମୁଁ ସ୍କିନ୍ କେୟାର ରୁଟିନ୍ ଦେଖେଇଛି ଆପଣମାନଙ୍କୁ। ତଥାପି ଯେହେତୁ ସେ ଦେଖିନଥିବେ ବୋଧେ, ତେଣୁକରି ଭାବିଲି ତାଙ୍କ ପାଇଁ ଗୋଟେ ଭିଡ଼ିଓ ସେୟାର କରିବା। ଯେଉଁମାନେ ବିଗିନର ଅଛନ୍ତି, ନୂଆ ନୂଆ ସ୍କିନ୍ କେୟାର ଷ୍ଟାର୍ଟ କରୁଛନ୍ତି କିମ୍ବା ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, ସେମାନେ କିପରି ତାଙ୍କର ସିମ୍ପଲ୍ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିପାରିବେ ଡେଲି ଲାଇଫ୍ରେ ଆଉ କ'ଣ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ସବୁବେଳେ ଭଲ ରହିବ। ଦେଖନ୍ତୁ, ଆପଣ ସ୍କିନ୍ ପାଇଁ କିଛି କରନ୍ତୁ ନ କରନ୍ତୁ, ମାନେ ପାର୍ଲର ଯାଆନ୍ତୁ ନ ଯାଆନ୍ତୁ, ଫେସିଆଲ୍ କରନ୍ତୁ ନ କରନ୍ତୁ, କିମ୍ବା କୌଣସି ବ୍ଲିଚ୍ର ଆପ୍ଲିକେସନ୍ କରନ୍ତୁ ନ କରନ୍ତୁ, ଫେସ୍ ପ୍ୟାକ୍ର ଆପ୍ଲିକେସନ୍ କରନ୍ତୁ ନ କରନ୍ତୁ, ବ୍ଲିଚ୍ ତ ମୁଁ କେବେ ବି ଲଗାଏନି କି ରେକମେଣ୍ଡ ବି କରେନି ଆପଣମାନଙ୍କୁ ଲଗାଇବା ପାଇଁ, କି ସଜେସନ୍ ବି ଦିଏନି କି ଆଡ଼ଭାଇସ୍ ବି କରେନି। ତ ବ୍ଲିଚ୍ ତ କେବେ ବି କରିବେନି। ଆମେ ମୁହଁ ପାଇଁ ବହୁତ ସାରା ଜିନିଷ କରିଥାଉ। ଯଦି ଆପଣ ସେସବୁ ଜିନିଷ କରିପାରୁନାହାନ୍ତି, ଆପଣ ଜଣେ ଚାକିରିଆ ମହିଳା ଅଛନ୍ତି କିମ୍ବା କର୍ମଜୀବୀ ମହିଳା ଅଛନ୍ତି, ବାହାରକୁ ଡେଲି ଯାଉଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ଆପଣଙ୍କର ସ୍କିନ୍ କେୟାର ରୁଟିନ୍କୁ ନିହାତି ଭାବେ ଫଲୋ କରନ୍ତୁ। ସକାଳେ ଆଉ ଯେତେବେଳେ ଆପଣ ଅଫିସରୁ ପଳେଇ ଆସୁଛନ୍ତି ସନ୍ଧ୍ୟାରେ, ସନ୍ଧ୍ୟା ପରେ ଆପଣ ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି ତା ପୂର୍ବରୁ କେବଳ ଏଇ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ରେ କେବେ ବି କିଛି ପ୍ରୋବ୍ଲେମ୍ ହେବନି। ସପ୍ତାହରେ ଗୋଟେ ଥର ଫେସ୍ ପ୍ୟାକ୍ ବି ଲଗେଇଲେ ଚଳିବ, ଗୋଟେ ଥର ସ୍କ୍ରବ୍ କରିନେଲେ ଆପଣଙ୍କ ସ୍କିନ୍ ସବୁବେଳେ ଭଲ ରହିବ। ତ ମୁଁ କେମିତି ମୋର ସ୍କିନ୍ କେୟାର ରୁଟିନ୍ ଫଲୋ କରେ, ସିମ୍ପଲ୍ ସ୍କିନ୍ କେୟାର ରୁଟିନ୍, ଆଗରୁ ତ ବହୁତ ଥର ସେୟାର କରିଛି, ତଥାପି ଆଜି ମୁଁ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିନେବା। ଆଉ ଏବେ ମୁଁ ସ୍କିନ୍ କେୟାର କରିସାରିଛି। ଏବେ ଦେଖନ୍ତୁ, ମୋ ମୁହଁରେ କୌଣସି ପ୍ରକାର ମେକଅପ୍ ନାହିଁ, କେବଳ ମୁଁ ସ୍କିନ୍ କେୟାର କରିଛି। ତଥାପି ଦେଖନ୍ତୁ, ମୋ ସ୍କିନ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, କାରଣ ମୁଁ ପ୍ରପର୍ ଭାବେ ସବୁଦିନ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିଥାଏ ଏଏମ୍ରେ ପିଏମ୍ରେ। ତ ତାହେଲେ ଚାଲନ୍ତୁ, ମୁଁ କେମିତି କରେ ଦେଖିନେବା। ଆଉ ସମସ୍ତଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ତ ନିହାତି ଭାବେ ଏଇଭଳି ସ୍କିନ୍ କେୟାର କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ନିହାତି ଭଲ ରହିବ। ଏଇଠି ଦେଖନ୍ତୁ, ମୁଁ ଗାଧେଇକି ଏବେ ଜଷ୍ଟ ଆସିଥିଲି, ତ ସ୍କିନ୍ କେୟାର କରିବାର ଥିଲା, ତେଣୁକରି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଭିଡ଼ିଓଟି। ତ ଏଇଠି ଦେଖନ୍ତୁ, ମୁଁ ପ୍ଲମ୍ର ଟୋନର ନେଇଛି ଆଉ ଏଇଟା ମୋର 4ରୁ 5ଟା ବୋଟଲ ମୁଁ ସାରି ସାରିଲିଣି। ମୋତେ ଏତେ ଭଲ ଲାଗେ ଏଇ ଟୋନରଟି। ଆଉ ମୁଁ ନେଇଛି ରୋଜ୍ ୱାଟର। ମୁଁ ଦୁଇଟା ଯାକ ଟୋନର ୟୁଜ୍ କରିବି। ଟୋନର ସବୁବେଳେ ୟୁଜ୍ କରନ୍ତୁ, ମୁଁ ସବୁବେଳେ କହିଥାଏ, କାରଣ ଟୋନର ୟୁଜ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଆମ ସ୍କିନ୍ ବହୁତ ହି ହାଇଡ୍ରେଟ୍ ଫିଲ୍ କରିଥାଏ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ରହୁଛି, ବହୁତ ହି ରଫ୍ ଲାଗୁଛି, ତାହେଲେ ଟୋନର ଷ୍ଟାର୍ଟ କରିଦିଅନ୍ତୁ ଲଗେଇବା। କିମ୍ବା ଯଦି ଆପଣଙ୍କର ଅଏଲି ସ୍କିନ୍, ଓପନ୍ ପୋର୍ସର ସ୍କିନ୍ ମାନେ ସମସ୍ୟା ଅଛି, ତାହେଲେ ଆପଣ ଟୋନର ଲଗେଇଲେ ଦେଖିବେ ବହୁତ ଦିନ, ମାନେ କମ୍ ଦିନ ମଧ୍ୟରେ ବି ଆପଣ ଫରକ ଦେଖିପାରିବେ, ଓପନ୍ ପୋର୍ସ ସମସ୍ୟା ବହୁତ କମିଯାଇଥାଏ। ଟୋନର, ଆମେ ଯେମିତି ପାଣି ପିଇଥାଉ, ଆମର ମୁହଁ ସେମିତି, ଆମ ସ୍କିନ୍ ସେମିତି ପାଣି ପିଇଥାଏ। ତେଣୁକରି ଟୋନର ଯେତେବେଳେ ଆମେ ଲଗେଇଥାଉ, ଆମ ସ୍କିନ୍ ବହୁତ ବଢ଼ିଆ ଭାବରେ ଅବଜର୍ଭ କରିଥାଏ ଆଉ ହାଇଡ୍ରେଟ୍ ଫିଲ୍ କରିଥାଏ। ଆଉ ଏଠି ଦେଖନ୍ତୁ, ମୁଁ ପ୍ରଥମେ ପ୍ଲମ୍ର ଲଗେଇଥିଲି, ତାପରେ ରୋଜ୍ ୱାଟର ଲଗେଇଲି। ଟିକେ ଡ୍ରାଏ ହେଲା ପରେ ମୁଁ ଏଠି ଲଗାଉଛି ସିରମ୍। ଆଉ ଏଠି ମୁଁ ସେଲିସିଲିକ୍ ସିରମ୍ ଲଗାଉଛି, ସେଲିସିଲିକ୍ ଏସିଡ୍ର ସିରମ୍ ମିନିମାଲିଷ୍ଟର, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ସେୟାର କରିଥିଲି, ରିଭ୍ୟୁ ଆପଣ ଦେଖିଥିବେ। ଏଇଟା ଲଗେଇବାର କାରଣ ଏଇଆ ଯେ ମୋତେ ଏବେ ଗୋଟେ ଦୁଇଟା ପିମ୍ପଲ୍ ଆସୁଛି, କାରଣ ଆପଣମାନେ ଜାଣିଥିଲେ ମୋତେ ବହୁତ ଜୋରେ ସର୍ଦ୍ଦି ଥଣ୍ଡା ଲାଗିଥିଲା ଆଉ ମୁଁ ବହୁତ ସାରା ମେଡ଼ିସିନ୍ସ ଖାଇଛି, ତା ପାଇଁ ମୋତେ ଗୋଟେ ଦୁଇଟା ପିମ୍ପଲ୍ ଆସିଯାଇଛି। ତେଣୁକରି ମୁଁ ଏଠି ସେଲିସିଲିକ୍ ଏସିଡ୍ର ସିରମ୍ର ୟୁଜ୍ କରୁଛି। ଆଉ ଏଇ ସିରମ୍ ୟୁଜ୍ କଲା ପରେ ମୋର ତ ଗୋଟେ ପିମ୍ପଲ୍ ଭଲ ହେଇଯାଇଛି, ଆଉ ଗୋଟେ ପିମ୍ପଲ୍ ମାନେ ଭଲ ହେବା ଉପରେ ଅଛି। ଆପଣ ଦେଖିପାରୁଥିବେ, ସ୍କିନ୍ରେ ହେଇଛି, ମାନେ ମୁହଁ ପାଖରେ ଉପରେ ଗୋଟେ ହେଇଥିଲା, ତଳେ ଗୋଟେ ହେଇଥିଲା। ତ ଧୀରେ ଧୀରେ କମିଗଲାଣି, କିନ୍ତୁ ଏଗୁଡ଼ା ସବୁ ହେଉଛି ମେଡ଼ିସିନର ସାଇଡ୍ ଇଫେକ୍ଟ। ଦେଖନ୍ତୁ, ଯେତେବେଳେ ଆମର ବିଭିନ୍ନ ପ୍ରକାର ମେଡ଼ିସିନ୍ସ ଖାଇଥାଉ କିମ୍ବା ହରମୋନ୍ ଟିକେ ଇନବାଲାନ୍ସ ହେଇଥାଏ କିମ୍ବା ପଲ୍ୟୁସନକୁ ଅଧିକ ଯାଇଥାଉ, ସେତେବେଳେ ଆମର ଏଇସବୁ ଜିନିଷ ହେଇଥାଏ। ତ ଆ ପାଇଁ ଆପଣ ବ୍ୟସ୍ତ ହେବେନି, ନର୍ମାଲ ସ୍କିନ୍ କେୟାର ରୁଟିନ୍ କଲେ ସେଇଟା ଠିକ୍ ହେଇଯାଇଥାଏ। ସିରମ୍ ପରେ ମୁଁ ଲଗେଇଥାଏ ମଶ୍ଚରାଇଜର। ଆଉ ଏଇଟା ମୁଁ ଲଗାଉଛି ପ୍ଲମ୍ର ଡିପ୍ ମଶ୍ଚରାଇଜର। ବହୁତ ଜଣଙ୍କୁ ମୁଁ ରେକମେଣ୍ଡ କରିଥିଲି ଲଗେଇବା ପାଇଁ, ଆଉ ଭଉଣୀମାନେ ଲଗାଉଛନ୍ତି ବି ଆଉ ତାଙ୍କୁ ଭଲ ରେଜଲ୍ଟ ଲାଗୁଛି। ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ପୁରା ଡିପଲି ଆପଣଙ୍କ ସ୍କିନ୍କୁ ପୁରା ମଶ୍ଚରାଇଜ୍ କରିଥାଏ। ଆଉ ଆପଣ ମୋ ଲଗେଇବା ଶୈଳୀଟା ଦେଖନ୍ତୁ, ମୁଁ ଜମା ବି ରଗଡ଼ି ରଗଡ଼ି ଲଗାଉନି। ଆପଣ ଦେଖିପାରୁଥିବେ, ହାଲକା ଆପ୍ଲିକେସନ୍ କରୁଛି ମୁହଁରେ, ପୁରା ହାଲକା ହାତରେ। ସ୍କିନ୍କୁ କେବେ ହେଲେ ବି ରଗଡ଼ି ରଗଡ଼ି କୌଣସି ଜିନିଷ ଲଗେଇବେନି, ତା ଦ୍ୱାରା ଆପଣଙ୍କ ସ୍କିନ୍ ଖରାପ ହେବାର ଚାନ୍ସ ଥାଏ। ଆପଣ ଦେଖନ୍ତୁ ମୋ ହାତର ମୁଭମେଣ୍ଟକୁ, ମୁଁ ବାସ୍ ଆପ୍ଲିକେସନ୍ ଯେମିତି କରାଯାଏ, ମୁଁ ବାସ୍ ସେମିତି ହିଁ କରୁଛି। ଆଉ ବହୁତ ଭଲ ଭାବରେ ଏମିତିରେ ବି ଲାଗିଯାଇଥାଏ। ଜମା ରଗଡ଼ିବେନି ସ୍କିନ୍କୁ। ସ୍କିନ୍କୁ ରଗଡ଼ିବା ଦ୍ୱାରା ରିଙ୍କଲ୍ ଆସିବାର ସମସ୍ୟା ଦେଖାଯାଇଥାଏ। ତ ଏଇଠି ଦେଖନ୍ତୁ, କ୍ରିମ୍ ବି ବହୁତ ଭଲ ଭାବରେ ଅବଜର୍ଭ ହେଇଗଲା। ଆଉ ସବୁବେଳେ ବେକକୁ ଲଗେଇବେ, ବେକକୁ ଜମା ଭୁଲିବେନି। ମୁହଁ ସହିତ ବେକକୁ ସବୁବେଳେ କମ୍ପ୍ଲିଟ୍ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସନସ୍କ୍ରିନ୍ ଦେଖାଉଥିଲି, ମୋ ସନସ୍କ୍ରିନ୍ ସରିବା ଉପରେ। ଆଉ ଏଇଟା ହେଉଛି ନ୍ୟୁଟ୍ରିଗ୍ଲୋର ସନସ୍କ୍ରିନ୍, ଯେଉଁଟାକି ମୁଁ ଡେଲି ୟୁଜ୍ କରିଥାଏ ଡେଲି ଲାଇଫ୍ରେ। ଆଉ ବହୁତ ଭଉଣୀମାନେ ବି ୟାକୁ ଲଗାଉଛନ୍ତି, ଆଉ କିଛି ଭଉଣୀଙ୍କୁ ଏଇଟା ସୁଟ୍ ବି କଲାନି। ତେଣୁକରି ମୁଁ ସବୁବେଳେ କହିଥାଏ, ନିଜର ସ୍କିନ୍ ଟାଇପ୍ ଅନୁସାରେ ନିଜେ ଦେଖିକି ନିଅନ୍ତୁ। କାରଣ ନିଜ ସ୍କିନ୍କୁ ନିଜେ ବେଶୀ ଭଲ ଭାବରେ ଆମେ ଜାଣିପାରିବା ଆମ ସ୍କିନ୍ କେଉଁ ଟାଇପ୍ର। ଆଉ ସବୁବେଳେ ମୋତେ ଭଉଣୀମାନେ ଲିଙ୍କ୍ ମାଗନ୍ତି ବିଭିନ୍ନ ଜିନିଷର, ମୁଁ ତ ଦେଇଦିଏ, କିନ୍ତୁ ମୋତେ ବେଳେବେଳେ ଲାଗେ ଯେ ସେମାନେ ଠିକ୍ସେ କହିଛନ୍ତି ତ, ଠିକ୍ସେ ଜାଣିଛନ୍ତି ତ ସ୍କିନ୍ ଟାଇପ୍ କ'ଣ। ସେଇଟା ହେଉଛି ଜାଣିବା କଥା। ନିଜେ ଜାଣନ୍ତୁ ଆପଣଙ୍କ ସ୍କିନ୍ ଟାଇପ୍ କ'ଣ, ତାପରେ ଆପଣ ପ୍ରଡ଼କ୍ଟ ଚୁଜ୍ କରନ୍ତୁ। ଦେଖିବେ ଆପଣଙ୍କୁ ସବୁ ପ୍ରଡ଼କ୍ଟ ମାନେ ଠିକ୍ ସୁଟ୍ କରିଯିବ। ଯେମିତିକି ଏଇଠି ନ୍ୟୁଟ୍ରିଗ୍ଲୋ ଦେଖନ୍ତୁ, ମୁଁ ବହୁତ ଦିନ ହେଲା ଲଗାଉଛି। ସବୁବେଳେ କହିଥାଏ, ମୁଁ ଏଇ ସନସ୍କ୍ରିନ୍ ହିଁ ଲଗେଇଥାଏ। ଆଉ ଆପ୍ଲିକେସନ୍ କରୁଛି ଏଇଠି ଦେଖନ୍ତୁ, ଜମା ବି ରଗଡ଼ିକି ଲଗାଉନି, ହାଲକା ତେଲ ଲଗାଉଛି। ଦେଖନ୍ତୁ, ଏଥିରେ ଜମା ବି ହ୍ୱାଇଟ୍ କାଷ୍ଟ ନାହିଁ। ସ୍କିନ୍କୁ ବହୁତ ନ୍ୟୁଟ୍ରାଲ୍ ରଖିଥାଏ, ମାନେ ବେଶୀ ଝାଳ ବହେନି ଆଉ ବେଶୀ ଆପଣଙ୍କୁ ମାନେ ଇରିଟେସନ୍ ଲାଗିବନି। ବହୁତ ହାଲକା ମଶ୍ଚରାଇଜର ଭଳିଆ ଲାଗିବ ଲଗେଇଲା ପରେ। ମୋତେ ତ ଏଇଟା ବହୁତ ପସନ୍ଦ। ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ଗୋଟେ ଥର ଆଣିକି ଟ୍ରାଏ କରନ୍ତୁ। ପ୍ରାଇସ୍ ବି ବହୁତ କମ୍ ଆସିଥାଏ। ଆଉ ଦେଖନ୍ତୁ, ସ୍କିନ୍ କେୟାର କଲା ପରେ ସ୍କିନ୍ କେତେ ହେଲ୍ଦି ଲାଗିଥାଏ, କ୍ଲିନ୍ ଲାଗିଥାଏ, କ୍ଲିୟର ଲାଗିଥାଏ। ଆଉ ତାପରେ ଲାଷ୍ଟକୁ ମୁଁ ଲଗେଇଥାଏ ଲିପ୍ ବାମ୍। ଲିପ୍ ବାମ୍ ଏଠି ମୁଁ ଜୁଡ଼ିଓର ୟୁଜ୍ କରୁଛି, ଯେଉଁଟାକି ଟିକେ ଚେରି, ମାନେ ଚେରି ଫ୍ଲେଭରରେ ଥିଲା ବୋଧେ। ହଁ, ଚେରି ଫ୍ଲେଭରରେ ଥିଲା, ଯେଉଁଟାକି ଲଗେଇଲେ ଟିକେ ହାଲକା କଲର୍ ବି ମଧ୍ୟ ଆସିଥାଏ ଆଉ ବହୁତ ଭଲ ବି ଲାଗିଥାଏ। ଆପଣ ଦେଖିପାରୁଥିବେ ସ୍କିନ୍ କେତେ ହେଲ୍ଦି ଲାଗୁଛି, ଗ୍ଲୋଇଂ ଲାଗୁଛି। ତ ଆପଣ ବି ଏଇଭଳି ଭାବେ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରନ୍ତୁ ଆଉ ସ୍କିନ୍କୁ ଭଲ ରଖନ୍ତୁ। ତ ଦେଖିଲେ ତ, ମାନେ ସ୍କିନ୍ କେୟାର ବହୁତ ସିମ୍ପଲ୍ ଥାଏ ମୋର, କିନ୍ତୁ ମୁଁ ଏତିକି ଷ୍ଟେପ୍ ଫଲୋ କରେ, ଯେମିତିକି ଫେସ୍ ୱାଶ୍ କରିବା, ସିରମ୍ ଲଗେଇବା, ସରି, ଫେସ୍ ୱାଶ୍ କରିବା, ଟୋନର୍ ଲଗେଇବା, ତାପରେ ସିରମ୍ ଲଗେଇବା, ତାପରେ ଯେକୌଣସି ମଶ୍ଚରାଇଜର, ତାପରେ ସନସ୍କ୍ରିନ୍। ପାଞ୍ଚଟା ଷ୍ଟେପ୍ ମୁଁ ଫଲୋ କରିଥାଏ, ସବୁବେଳେ ଫଲୋ କରିଥାଏ, କେବେ ବି ସ୍କିପ୍ କରେନି। ହଁ, ଯଦି କେଉଁଦିନ ମୁଁ ବହୁତ ଜଲ୍ଦିରେ ଅଛି, ମୋତେ କରିବାକୁ ଇଚ୍ଛା ନାହିଁ, ତାହେଲେ ମୁଁ ଟୋନର୍ ପାର୍ଟଟାକୁ ସ୍କିପ୍ କରିଦିଏ। ନହେଲେ ତ ଆଉ ଚାରିଟା ଷ୍ଟେପ୍ ମୋର ଯାହା ବି ହେଲେ ରହିଥାଏ। ଆଉ ରାତିରେ ବି ମୁଁ ସେମ୍ ରୁଟିନ୍କୁ ଫଲୋ କରେ, ଖାଲି ମୋର ପ୍ରଡ଼କ୍ଟରେ ଟିକେ ଚେଞ୍ଜ ହେଇଯାଏ। ଯଦି ମୁଁ ମାନେ ଲଗାଉନି ସାଲିସିଲିକ୍ ଏସିଡ଼୍ର ସିରମ୍, ତାହେଲେ ମୁଁ ଅଲଗା କିଛି ସିରମ୍ ଲଗେଇଥାଏ କିମ୍ବା ଅଏଲ୍ ମସାଜ ଦେଇଥାଏ। ନହେଲେ ତ କେବଳ ଡିପ୍ ମଶ୍ଚରାଇଜର ମୁଁ ୟୁଜ୍ କରିଥାଏ। କିନ୍ତୁ ଫେସ୍ ୱାଶ୍, ଟୋନର୍ ରହିବ, ସିରମ୍ରେ ଚେଞ୍ଜେସ୍ କରିଥାଏ, ମଶ୍ଚରାଇଜରରେ ଚେଞ୍ଜେସ୍ କରିଥାଏ, କାରଣ ନାଇଟ୍ କ୍ରିମ୍ ଅଲଗା ଥାଏ, ଡେ କ୍ରିମ୍ ଅଲଗା ଥାଏ। ତ ଏମିତି ଥାଏ। ଆଉ ସନସ୍କ୍ରିନ୍ଟା ତ ସ୍କିପ୍ ହିଁ ହେବ ରାତିରେ। ତ ସେମ୍ ରୁଟିନ୍କୁ ଆପଣ ଫଲୋ କରିପାରିବେ। ସକାଳେ ଯାହା କରୁଛନ୍ତି ସନ୍ଧ୍ୟାରେ ସେଇଆ କରିପାରିବେ। କେବଳ ସନସ୍କ୍ରିନ୍ଟାକୁ ଆପଣ ସ୍କିପ୍ କରିଦେବେ ଆଉ ମଶ୍ଚରାଇଜର ଯେଉଁଟା ନେବେ, ନାଇଟ୍ ମଶ୍ଚରାଇଜର ନେବେ। ଏତିକି ହେଉଛି ଫରକ। ଯଦି ଆପଣ କେବଳ ସିରମ୍ ମଶ୍ଚରାଇଜର ବି ଲଗେଇ ଦେଉଛନ୍ତି ରାତିରେ, ଆଉ କିଛି ବି ଦରକାର ନାହିଁ, ବହୁତ ଭଲ ହେଇଥାଏ। ତ ଏଇଭଳି ସ୍କିନ୍ କେୟାର ରୁଟିନ୍ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ସବୁବେଳେ ଭଲ ରହିବ। ଆଉ ଦିନେ ଅଧେ ଯଦି ଆପଣଙ୍କର କୌଣସି ପିମ୍ପଲ୍ ଆସୁଛି, ବ୍ରେକ୍ଆଉଟ୍ ହେଉଛି, ସେଇଟା ନର୍ମାଲ କଥା, ସେଇଟା ମଣିଷ ଜୀବନରେ ହୁଏ। କାରଣ ଆମେ ବହୁତ ସାରା ଜିନିଷ କରିଥାଉ ଲାଇଫ୍ରେ, ମିଠା ଖାଇଥାଉ, ପଲ୍ୟୁସନକୁ ଯାଇଥାଉ। କାଲି ମୁଁ ଆ ଉପରେ ଭିଡ଼ିଓ ପକେଇଥିଲି, ଯେମିତିକି ପିରିୟଡ଼ ସମୟରେ ହେଲା କିମ୍ବା ଆମେ ଯଦି ବେଶୀ ମେଡ଼ିସିନ୍ସ ନେଇଯାଉଛେ ଦେହ ଖରାପ ପାଇଁ, ଆମର ଏସବୁ ବ୍ରେକ୍ଆଉଟ୍ ହେଇଥାଏ। ତ ତାକୁ ଧରିବେନି। କିନ୍ତୁ ଆପଣଙ୍କ ମୁହଁକୁ ଯଦି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଚାହୁଁଛନ୍ତି, ପ୍ରପର୍ ସ୍କିନ୍ କେୟାର ରୁଟିନ୍ ସହିତ ସନସ୍କ୍ରିନ୍ ମଷ୍ଟ। ସନସ୍କ୍ରିନ୍କୁ କେବେ ବି ଭୁଲନ୍ତୁ ନାହିଁ। ତାହେଲେ କେମିତି ଲାଗିଲା ମୋର ଏଇ ଛୋଟ ଭିଡ଼ିଓଟି, ନିହାତି କମେଣ୍ଟରେ ଲେଖିବେ। ଯଦି ହେଲ୍ପଫୁଲ୍ ହେଉଥାଏ ମୋର ଏଇ ଛୋଟ ଛୋଟ ଭିଡ଼ିଓ, ନିହାତି ଗୋଟେ ଲାଇକ୍ କରିବେ, ସେୟାର ତ କରିବେ ହିଁ କରିବେ। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।